ଦେଖ, ଶୁଭମ ଭଳି ଆପଣଙ୍କର ବି ଯଦି ଇଚ୍ଛା ଅଛି ରେଭେନ୍ସାରେ ପଢ଼ିବାକୁ କି ଉତ୍କଳରେ କି ବ୍ରହ୍ମପୁରରେ କି ସମ୍ବଲପୁରରେ କି ଏଫ୍ଏମ୍ରେ, ଯେଉଁଠି ବି ଇଚ୍ଛା ଥାଉ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସଠିକ୍ ଦିଗରେ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି। ଶୁଭମର ହେଉଛି ଫାଷ୍ଟରୁ ମୁଁ ଜାଣିଥିଲି କି ହଁ, ଏଇ ପିଲାର ହେଇଯିବ। ଠିକ୍ ଅଛି। ତାକୁ ବି କହିଥିଲି ଆଗରୁ। ଠିକ୍ ଅଛି। ତ ସେ ଅନୁସାରେ ତାର ଆଇଟିରେ ଇଚ୍ଛା ଥିଲା। MSc computer science, MCA ଆଉ IT, MSc IT ତିନିଟାକୁ ପିଲାମାନେ ଆପ୍ଲାଏ କରନ୍ତି। ତ ସିଏ ଚାହିଁଥିଲା କି ମୁଁ ସାର୍ ଆଇଟିରେ ରେଭେନ୍ସାରେ କରିବି, ମୋର ହେବ କି ନାହିଁ? ମୁଁ କହିଲି ଆରାମସେ ହେଇଯିବ, ତୁମେ ପଢ଼ାପଢ଼ି କର, ଗାଇଡ଼ାନ୍ସ ଫଲୋ କରିକି ଟେଷ୍ଟ ସିରିଜ୍ ଗୁଡ଼ାକ ପଢ଼ିକି କିଛି ଟେନସନ୍ ନ ନେଇକି ସେ ପଢ଼ାପଢ଼ି କଲେ, ଯାହା କୁହାଗଲା। ତାପରେ ସିଲେକ୍ସନ୍ ଆସିଲା ବେଳକୁ ତାଙ୍କର ଫାଷ୍ଟ ପଳେଇ ଆସିଲା। ଫାଷ୍ଟ ସିଲେକ୍ସନ୍ରେ ରେଭେନ୍ସାରେ ଇନଫର୍ମେସନ୍ IT. ତ ସେଥିପାଇଁ ଲେଖିବେ, "Thank you so much sir for your help." ଠିକ୍ ଅଛି। ତ ସେ ଅନୁସାରେ ଆପଣମାନଙ୍କୁ ବି ହେଲ୍ପ କରାହେଉଛି ସମାନ ଟାଇପ୍ର। ସବୁ ପିଲାଙ୍କୁ ଯାହା କୁହାହେଉଛି, ଆପଣଙ୍କୁ ବି ସେୟା କୁହାହେଉଛି। ଆପଣ ତାକୁ କେତେ ୟୁଟିଲାଇଜ୍ କରିବେ, କେତେ ପଢ଼ିବେ, ସେଇଟା ଆପଣଙ୍କର ଉପରେ ର୍ୟାଙ୍କ ହେଉଛି ତା ଉପରେ ଡିପେଣ୍ଡ କରିବ। ତ ସେ ଅନୁସାରେ ଏବେଠାରୁ ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। 7978405181ରେ ମୋତେ ହ୍ୱାଟ୍ସଅପ୍ କରିକି ଟେଷ୍ଟ ସିରିଜ୍ ନେଇପାରିବେ କିମ୍ବା OCS Bai Ranjan app download କରିକି ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି କରିପାରିବେ। ଲେଟ୍ କରନ୍ତୁନି, କାହିଁକିନା ବିଳମ୍ବ ଯେତେ କରିବେ ଆପଣଙ୍କର ସେତେ ତଳକୁ ତଳକୁ ର୍ୟାଙ୍କ ଖସି ଚାଲିବ। କାହିଁକିନା କେତେ ପିଲା ତୁମଠୁ ଆଗରେ ରହୁଛନ୍ତି ବା କମ୍ପିଟିସନ୍ରେ ଭାଗ ନେବା ପାଇଁ ଆଗକୁ ଆସିକି ପଢ଼ିଲେଣି ସବୁ। ଠିକ୍ ଅଛି। ତୁମେ ଯେତେ ବସିବ ସେତେ ହଇରାଣ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।